ରାଜନୀତି ଆଉ ଗୋଟିଏ ବଡ଼ ମୋଡ଼ ନେବାକୁ ଯାଉଛି। ନିର୍ବାଚନୀ ରାଜନୀତିରେ ଯେଉଁ ଘଟଣାଗୁଡ଼ିକ ଶବ୍ଦହୀନ ଭାବରେ ଘଟେ କିନ୍ତୁ ଦୀର୍ଘକାଳୀନ ପ୍ରଭାବ ରଖେ, ତାହା ମଧ୍ୟରେ ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ସେହିପରି ଗୋଟିଏ ପ୍ରକ୍ରିୟା। ଏହି ପୁନଃ ନିର୍ଦ୍ଧାରଣ ପରେ ରାଜ୍ୟର ବିଧାୟକ ସଂଖ୍ୟା 200ରେ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ସୂଚନା ଦେଲେ, ସେହି ମୁହୂର୍ତ୍ତରୁ ରାଜ୍ୟ ରାଜନୀତିରେ ଏକ ଅଦୃଶ୍ୟ ଚଞ୍ଚଳତା ଆରମ୍ଭ ହୋଇଛି। ଏହା କେବଳ ଗୋଟିଏ ସଂଖ୍ୟାର କଥା ନୁହେଁ, ଏହା ଅନେକ ଆଶା, ଅନେକ ଆଶଙ୍କା, ଅନେକ ନୂଆ ନେତାଙ୍କ ସ୍ୱପ୍ନ ଓ ଅନେକ ପୁରୁଣା ନେତାଙ୍କ ଭୟର କଥା। ଏହା ଗଣତନ୍ତ୍ରର ପ୍ରତିନିଧିତ୍ୱର ପୁନଃବିନ୍ୟାସ ଓ ଶକ୍ତିର ପୁନଃବଣ୍ଟନର କଥା। ତେଣୁ ସେହି ଘୋଷଣା କାହା ପାଇଁ ଖୁସି ତ କାହା ପାଇଁ ଦୁଃଖ, ସେଥିପାଇଁ ଆଶ୍ଚର୍ଯ୍ୟର କିଛି କଥା ନାହିଁ। ଆଜିର ପ୍ରସଙ୍ଗ କେଉଁଠି ଖୁସି, କେଉଁଠି ଦୁଃଖ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଯଦି ବିଧାନସଭା ଆସନ ସଂଖ୍ୟା 147ରୁ ବଢ଼ି 200କୁ ପହଞ୍ଚେ, ତେବେ ଅତି କମ୍ରେ 50ଟି ନୂଆ ବିଧାନସଭା ନିର୍ବାଚନ ମଣ୍ଡଳୀ ସୃଷ୍ଟି ହେବ। ଏହାର ସରଳ ଅର୍ଥ, ବିଭିନ୍ନ ଦଳରୁ ଅତି କମ୍ରେ 200 ନୂଆ ରାଜନୈତିକ ନେତା ନିଜକୁ ବିଧାୟକ ଭାବରେ ପ୍ରତିଷ୍ଠା କରିବା ପାଇଁ ଲଢ଼େଇ କରିବାର ସୁଯୋଗ ପାଇବେ। ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ପରିଷଦ, ନଗର ନିଗମ ପର୍ଯ୍ୟନ୍ତ ଯେଉଁମାନେ ଦୀର୍ଘ ଦିନ ଧରି ସଂଗଠନ ତିଆରି କରି ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଏହା ଏକ ଖୋଲା ଦ୍ୱାର। ନୂଆ ମୁହଁ, ନୂଆ ରାଜନୀତି, ନୂଆ ଦାବି, ସବୁ ଏକାଠି ହେବାର ସମ୍ଭାବନା ରହିଛି। କିନ୍ତୁ ଏହି ଖୁସିର ସହିତ ଦୁଃଖ ମଧ୍ୟ ଅତୁଟ। କାରଣ ଯେଉଁ ନେତାମାନେ ବର୍ତ୍ତମାନ ନିଜ ନିର୍ବାଚନ ମଣ୍ଡଳୀରେ ଦୃଢ଼ ସଂଗଠନ ତିଆରି କରିଛନ୍ତି, ସୀମା ପୁନଃ ନିର୍ଦ୍ଧାରଣ ପରେ ସେହି ସଂଗଠନ ଭାଙ୍ଗିଯିବ କି ନୂଆ ନିର୍ବାଚନ ମଣ୍ଡଳୀକୁ ଚାଲିଯିବ, ସେଇ ଚିନ୍ତା ସେମାନଙ୍କୁ ଅଶାନ୍ତ କରୁଛି। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ସବୁଠାରୁ ବଡ଼ ପ୍ରଭାବ ପଡ଼େ ମାଟି ସହିତ ଯୋଡ଼ି ହୋଇଥିବା ରାଜନୀତିରେ। ଗୋଟିଏ ନେତା ଦଶନ୍ଧି ଧରି ଯେଉଁ ଗାଁ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲାରେ ସଂଗଠନ ତିଆରି କରିଥାନ୍ତି, ସୀମା ପୁନଃ ନିର୍ଦ୍ଧାରଣ ସେହି ସବୁ ଗଣିତକୁ ଏକ ମୁହୂର୍ତ୍ତରେ ଓଲଟାଇ ଦିଏ। ଅନେକ ନେତାଙ୍କ ପାଇଁ ଏହା ହେବ ନୂଆ ନିର୍ବାଚନ ମଣ୍ଡଳୀ, ନୂଆ ଭୋଟର, ନୂଆ ଜାତି ସମୀକରଣ। ପୁରୁଣା ସମର୍ଥକମାନେ ଅନ୍ୟ ନିର୍ବାଚନ ମଣ୍ଡଳୀରେ। 10 ବର୍ଷର ଶ୍ରମ ଏକା ରାତିରେ ଅନିଶ୍ଚିତ। ଏହା କାରଣରୁ ଆଜି ଯେଉଁଠି କେହି ଆତସବାଜି ଜାଳିବାକୁ ପ୍ରସ୍ତୁତ, ସେଠି କେହି ଗଣିତ କାଗଜରେ ପୁଣି ଥରେ ଆଙ୍କୁଛନ୍ତି ନୂଆ ସୀମାରେ ନିଜର ସ୍ଥାନ କେଉଁଠି। ବିଧାନସଭା ସହିତ ଓଡ଼ିଶାର ଲୋକସଭା ଆସନ ମଧ୍ୟ ଅତି କମ୍ରେ 7ଟି ବଢ଼ିବାର ସମ୍ଭାବନା ରହିଛି। ଏହା ରାଜ୍ୟ ରାଜନୀତିରେ ଦିଲ୍ଲୀ ଦରବାର ସହିତ ଆଉ ଗଭୀର ଭାବରେ ଯୋଡ଼ିଦେବ। ନୂଆ ଲୋକସଭା ଆସନର ଅର୍ଥ ନୂଆ ସାଂସଦ, ଦଳୀୟ ଟିକେଟ ପାଇଁ ନୂଆ ଦୌଡ଼, ରାଜ୍ୟ ନେତୃତ୍ୱ ଓ କେନ୍ଦ୍ରୀୟ ନେତୃତ୍ୱଙ୍କ ମଧ୍ୟରେ ନୂଆ ଯୋଜନା। ଏହା ରାଜ୍ୟର ଆଞ୍ଚଳିକ ଦଳ ଓ ଜାତୀୟ ଦଳ ଉଭୟଙ୍କ ପାଇଁ ରଣନୀତିକ ମହତ୍ତ୍ୱ ରଖେ। ଓଡ଼ିଶା ବିଧାନସଭାର ଇତିହାସକୁ ଦେଖିଲେ ଆସନ ସଂଖ୍ୟା ବୃଦ୍ଧି କୌଣସି ଅସାଧାରଣ ଘଟଣା ନୁହେଁ। 1937ରେ 60 ଜଣ ବିଧାୟକ, 1950ରେ 140 ଜଣ, 1957ରେ 147 ଜଣ, 1961ରେ 147ରୁ କମି 140, 1973ରେ, 74ରେ ପୁଣି ବଢ଼ି 147। ସେହିଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ବିଧାୟକଙ୍କ ସଂଖ୍ୟା ଅପରିବର୍ତ୍ତିତ ରହିଛି। 1976 ମସିହାର ସମ୍ବିଧାନ ସଂଶୋଧନ ପରେ ନିଷ୍ପତ୍ତି ନିଆଯାଇଥିଲା ଯେ 2026 ପର୍ଯ୍ୟନ୍ତ ବିଧାନସଭା ଓ ଲୋକସଭା ଆସନ ସଂଖ୍ୟା ବଢ଼ାଯିବ ନାହିଁ। ଏହାର ଉଦ୍ଦେଶ୍ୟ ଥିଲା ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ ରାଜ୍ୟମାନଙ୍କୁ ଦଣ୍ଡିତ ନ କରିବା। କିନ୍ତୁ ଏହି ଫ୍ରିଜ୍ର ଅନ୍ୟ ଏକ ପ୍ରଭାବ ହେଲା, 1971ରେ ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଜଣେ ପ୍ରତିନିଧି ଥିଲେ, ଆଜି ସେହି ସଂଖ୍ୟା 3.5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଛି। 1975ରେ ଓଡ଼ିଶାର ଜନସଂଖ୍ୟା ଥିଲା ପ୍ରାୟ 2 କୋଟି 20 ଲକ୍ଷ। ଆଜି ଏହା ଦୁଇ ଗୁଣରୁ ଅଧିକ, କିନ୍ତୁ ବିଧାୟକଙ୍କ ସଂଖ୍ୟା ସେହିପରି ରହିଗଲା। ଏହା ଗୋଟିଏ ମୂଳ ପ୍ରଶ୍ନ ଉଠାଏ, ଗଣତନ୍ତ୍ରରେ ପ୍ରତିନିଧିତ୍ୱ କ'ଣ କେବଳ ଭୋଟ ଦେବା ନା ଭୋଟରଙ୍କ ସ୍ୱରକୁ ନିକଟରୁ ଶୁଣିବା? ନୂଆ ସୀମା ପୁନର୍ନିର୍ଦ୍ଧାରଣ ଏହି ଦୂରତାକୁ କମାଇପାରେ, କିନ୍ତୁ ଏହା ସହିତ ରାଜନୈତିକ ସଂଘର୍ଷକୁ ମଧ୍ୟ ବଢ଼ାଇବ। ଓଡ଼ିଶା ଏବେ ଏକ ଅନ୍ତର୍ଦ୍ୱନ୍ଦ୍ୱରେ। ଗଣତନ୍ତ୍ରୀୟ ଭାବରେ ଦେଖିଲେ ଆସନ ବୃଦ୍ଧି ଆବଶ୍ୟକ, ରାଜନୈତିକ ଭାବରେ ଦେଖିଲେ ଏହା ନୂଆ ଶକ୍ତି ସଂଘର୍ଷର ଦ୍ୱାର ଖୋଲିଦେବ। କେହି ଏହାକୁ ନୂଆ ସୁଯୋଗ ଭାବରେ ଦେଖୁଛନ୍ତି ତ କେହି ନିଜର ରାଜନୈତିକ ଭିତ୍ତି ହରାଇବାର ଭୟ ଦେଖୁଛନ୍ତି। କିନ୍ତୁ ଏହା ସତ୍ୟ, କେଉଁଠି ଖୁସି, କେଉଁଠି ଦୁଃଖ। ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ କୌଣସି ସାଧାରଣ ପ୍ରଶାସନିକ ପ୍ରକ୍ରିୟା ନୁହେଁ। ଏହା ଓଡ଼ିଶାର ଗଣତାନ୍ତ୍ରିକ ଗଠନକୁ ପୁନଃ ଆକୃତି ଦେବ।
200 ବିଧାୟକ, ବଢୁଥିବା ଲୋକସଭା ଆସନ, ନୂଆ ନେତୃତ୍ୱ, ଏସବୁ ମିଶି ରାଜ୍ୟର ରାଜନୈତିକ ମାନଚିତ୍ରକୁ ପୁନଃଲେଖନ କରିବ। ପ୍ରଶ୍ନ ଏତିକି, ଏହି ପୁନର୍ଲିଖନ ଗଣତନ୍ତ୍ରକୁ ଅଧିକ ଶକ୍ତ କରିବ ନା ଶକ୍ତିର ଲଢ଼ାଇକୁ ଅଧିକ ତୀବ୍ର କରିବ? ଏହାର ଉତ୍ତର ଆଗାମୀ ଦଶକର ଓଡ଼ିଶା ରାଜନୀତି ଦେବ। ପୁଣି ଏକ ରାଜନୈତିକ ପ୍ରସଙ୍ଗକୁ ନେଇ ଦେଖାହେବା। ରହିଲୁ, ନମସ୍କାର। ଯଦି ଆପଣଙ୍କୁ ଆମ ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି।